ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଇଚ୍ଛାହୀନ ମଣିଷର ଇଚ୍ଛା କିଛି ନଥାଏ। ଇଚ୍ଛା ମରିଗଲା ପରେ, ଭୋକ ସରିଗଲା ପରେ ଆଉ ଖାଦ୍ୟର ସ୍ୱାଦ ନଥାଏ କି ଜୀବନର ବି ସ୍ୱାଦ ନଥାଏ। ବେଳେବେଳେ ଖାଇ ପିଇ ପେଟ ପୁରିଯାଏ, ବେଳେବେଳେ ଭୋକ ହେଇ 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 ଭୋକ ମରିଯାଏ। ଇଚ୍ଛା କେମିତି ପୁରେ ନା, ବେଳେବେଳେ ଇଚ୍ଛା ଏମିତି ଭାବରେ ପୁରିଯାଏ, ଯେଉଁ ଇଚ୍ଛାକୁ ଆମେ ଝୁରୁଥାଏ, ଝୁରି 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 ସବୁ ବସନ୍ତ ବାହୁଡ଼ି ଗଲା ପରେ ଆମେ ଯାହା ପାଇଁ ଇଚ୍ଛା କରିଥିଲେ ସେ ହଠାତ୍ ବଦଳିଯାଏ। ଲଗେଇଛେ ଡେଙ୍ଗି ମଲ୍ଲି ଫୁଲ ଗଛଟେ, ମଲ୍ଲି ଫୁଟିବ, ବାସ୍ନା ହେବ, ଦେଖିଲା ବେଳକୁ ସେ ଗଛ ହଠାତ୍ ରାତି ପାଇଲା ବେଳକୁ ବଦଳି ଯାଇଛି ଏକ ଦୁର୍ଗନ୍ଧମୟ ପୁଷ୍ପରାଜିରେ। ଠିକ୍ ସେମିତି ମଣିଷ ତା ଜୀବନରେ ଏମିତି କିଛି ମଣିଷଙ୍କୁ ଭେଟେ, ତମାମ ରାତି ତାକୁ ନେଇ ସ୍ୱପ୍ନ ଦେଖେ, ତମାମ ଜୀବନ ତା ପାଇଁ ଅକ୍ଳାନ୍ତ ପରିଶ୍ରମ କରେ, ତା ମୁହଁରେ ଟିକେ ହସ ଦେଖିବା ପାଇଁ, ତାକୁ ଟିକେ ଖୁସିରେ ରଖିବା ପାଇଁ, ତାର ହୃଦୟ ଜିତିବା ପାଇଁ, ସମ୍ମୋହିତ କରିବା ପାଇଁ। କିନ୍ତୁ ହଠାତ୍ ସେ ବଦଳିଯାଏ। କ'ଣ ପାଇଁ ବଦଳେ, ସେ ନିଜକୁ ପ୍ରଶ୍ନ ପଚାରେ, ଉତ୍ତର ପାଏନି। ବାସ୍, ସେତିକି ବେଳେ ଇଚ୍ଛା ମରେ, ସେତିକି ବେଳେ ଇଚ୍ଛା ସରିଯାଏ। କେବଳ ଦେହ ସମ୍ପର୍କ ଭିତରେ ଇଚ୍ଛା ସୀମିତ ନଥାଏ। ବେଳେବେଳେ ଯେଉଁ କହନ୍ତିନି, ଇକୋନୋମିକ୍ସ କହେ ଯେ ଭାରତର ପପୁଲେସନ୍ କାହିଁ ବଢ଼େ ନା craze for a male child, ପୁତ୍ର ସନ୍ତାନର ଆଶାରେ। ଇଏ ଗୋଟେ କାରଣ ଭାରତର ଜନସଂଖ୍ୟା ବୃଦ୍ଧି ପାଇଁ। ପୁଅଟିଏ ମାନସିକ କରି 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 ପୁଅଟିଏ ପାଏ ବାପା ମା', କିନ୍ତୁ ସେଇ ପୁଅ ଛୋଟ ହୁଏ, ଛୋଟରୁ ବଡ଼ ହୁଏ, ବଡ଼ ହେଇ ଚାକିରି କରେ, ବଡ଼ ମଣିଷ ହୁଏ, ବାପା ମାଆଙ୍କୁ ପୋଷିବ କ'ଣ? ଯେତେବେଳେ ଦୁଇ ଭାଇ ତିନି ଭାଇଙ୍କ ଭିତରେ ଭାଗ ବଣ୍ଟରା ହୁଏନି, ଏ ମାସରେ ବାପା ତୋର, ସେ ମାସରେ ବୋଉ ତୋର, ସେମାନେ ଗୋଟେ ପ୍ରକାର ପୁଅ, କମ୍ ସେ କମ୍ ସେମାନଙ୍କ ଖାଦ୍ୟପେୟର ତ ହିସାବ ରଖନ୍ତି। କିନ୍ତୁ ଯେତେବେଳେ ସେଇ ପୁଅ ବୃଦ୍ଧାଶ୍ରମର ରାସ୍ତା ଦେଖେଇ ଦିଏ, ବାପା ମାଆଙ୍କ ପାଇଁ ଦୁଆର ମୁହଁରେ ଦାଣ୍ଡ ଘରଟାରେ ଗୋଟେ ଖଟ ପକେଇ ସେଇଠି ଶୋଇବାକୁ ଦିଏ, ପଇସା ଅଛି ତ କେୟାର ଟେକରଟେ ରଖିଦିଏ, ତୁ ବାପା ମାଆଙ୍କ ସେବା କରିବୁ, ସେତେବେଳେ ଇଚ୍ଛା ସରିଯାଏ। ବାପା ମା ତା ଛୁଆବେଳେ ସେ ଝାଡ଼ା ଫେରିବ ବୋଲି, ପରିସ୍ରା କରିବ ବୋଲି କ'ଣ ଧାଇ ରଖିଥିଲେ ନା ତମାମ ରାତି ଅନିଦ୍ରା ରହି ତାକୁ ଶୋଇ ଦେଉଥିଲେ? ଏ କଥା ଚିନ୍ତା କରିବାର ଆବଶ୍ୟକତା ସବୁ କାଳରେ ଅଛି। ଆଜି ଆମେ ପୁଅ ହେଇଛେ, କାଲି ବାପା ହେବା, ଏ ଚିନ୍ତା ସର୍ବକାଳୀନ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା, 12 ନଭେମ୍ବର 2023, ରବିବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ, ନକ୍ଷତ୍ର ସ୍ୱାତି, ଚନ୍ଦ୍ରମା ଅବସ୍ଥାନ କରିବେ ତୁଳା ରାଶିରେ। ଆଜି ଆଲୋକର ପର୍ବ ଦୀପାବଳି ଏବଂ ମା କାଳୀଙ୍କର ଆବାହନର ପର୍ବ। ମେଷ ରାଶି ପାଇଁ ଘାତବାର, ମିଥୁନ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 3ଟା 43ରୁ 5ଟା 7, ଗୁଳିକା କାଳ 2ଟା 19ରୁ 3ଟା 43, ଯମଗଣ୍ଡ 11ଟା 30ରୁ 12ଟା 54। ଜନ୍ମିତ ଶିଶୁଙ୍କର ରାଶି ରହିବ ତୁଳା, ନକ୍ଷତ୍ର ହେବ ସ୍ୱାତି। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ten of Pentacles, Nine of Swords, Seven of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଆଧ୍ୟାତ୍ମିକ ପରିସରର ଏକ ସମ୍ମୋହନ ପ୍ରତିରୂପ ରହିବ। ଆଜିର ଦିନର ବହୁତ ବେଶୀ ଫାଇଦା ଆପଣ ନେବେ। ଆପଣାର ମଣିଷମାନଙ୍କ ଗହଣରେ ଜୀବନ କଟିବ। ଘରକୁ ଅତିଥିଙ୍କର ଆଗମନ ଘଟିବ। କିଛି ଭଲ ଖବର ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରିୟ ପାରିବାରିକ ବନ୍ଧନ ଆପଣଙ୍କୁ ଅଭିଭୂତ କରିବ। ମାନ ସମ୍ମାନର ଦିନଟିଏ, ଇଚ୍ଛା ପୂର୍ତ୍ତିର ଏକ ସୁନ୍ଦର ମହୋତ୍ସବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ମାନ ସମ୍ମାନଦାୟକ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ପାରିବାରିକ ଜୀବନ ଆନନ୍ଦଦାୟକ ରହିବ, ସାମାଜିକ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଆମୋଦଦାୟକ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ।
ଆର୍ଥିକ ସୁଖର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, The Chariot, Ten of Pentacles, Two of Wands। ପୂର୍ଣ୍ଣତା, ଜୀବନର ପୂର୍ଣ୍ଣତା। କିଛି ଗୋଟେ ଇଚ୍ଛା ଥିଲା, ସେ ଇଚ୍ଛା ଆଜି ଚରିତାର୍ଥ ହେବାର ଏକ ଦୁର୍ଲଭ ମୁହୂର୍ତ୍ତ। ଆଜି ମନ୍ତ୍ର ସାଧନା, ମନ୍ତ୍ରପାଠ, ଆଧ୍ୟାତ୍ମିକତା, ଈଶ୍ୱର ଦର୍ଶନର ଇଚ୍ଛା ଏ ସମସ୍ତେ ଚରିତାର୍ଥ ହେବେ। କିଛି ଦିବ୍ୟ ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିମାନଙ୍କ ଗହଣରେ ସମୟ କଟିବ। ଆଜିର ଦିନ ଆପଣଙ୍କୁ ଅନେକ ପ୍ରକାର ଦିବ୍ୟ ଅନୁଭୂତି ସହିତ ଅନ୍ତ ଘଟିବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିପାରେ। କିଛି ଅସଜଡ଼ା ସମ୍ପର୍କ ସଜାଡ଼ି ହୋଇଯାଇପାରେ। କିଛି କଣ୍ଟ୍ରୋଭର୍ସିର ଅନ୍ତ ହୋଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। Seven of Swords, the Sun, Ten of Pentacles। ଉର୍ଜାବାନ ରହିବ ଆଜିର ଦିନ। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନ ବହୁତ ବେଶୀ କର୍ମମୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। ଜୀବନର ଉପଭୋଗ ଏବଂ ଅନୁଭବ ଏ ଉଭୟ ଆପଣଙ୍କୁ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମଶୀଳ ରହିବ। ଆର୍ଥିକ ପ୍ରଗତିର ଏକ ସୁନ୍ଦର ଦିନ ବୋଲି କୁହାଯାଇପାରେ। ମାନ ସମ୍ମାନର ପରିସର ଭିତରେ ଜୀବନର ପରିଧି ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ସ୍ପର୍ଶ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। Nine of Wands, Seven of Swords, Two Pentacles। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। ଆର୍ଥିକ ସୁଖ ସମୃଦ୍ଧି ଆପଣଙ୍କୁ ମିଳିବ। ଆଜିର ଦିନରେ ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଇନଭେଷ୍ଟମେଣ୍ଟର ପ୍ରପର ରିଟର୍ଣ୍ଣ ଆପଣଙ୍କୁ ମିଳିବ। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ଆନନ୍ଦ ଦେବ। କିଛି ମଣିଷ ହଠାତ୍ ବଦଳିଯିବା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ଆପଣା ଛାଇଁ ବଢ଼େଇବେ। ଯାହା ଆପଣ ଆଶା କରୁଥିଲେ, ସେ ଆଶା ଆପଣଙ୍କର ଚରିତାର୍ଥ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସହିତ ସୁଖ, ସମୃଦ୍ଧି, ସୌଭାଗ୍ୟପଣକୁ ଛୁଇଁବାର ଦିନ ରହିବ। ମାନ ସମ୍ମାନର ଅପୂର୍ବ ଆସର ଆପଣଙ୍କ ପାଇଁ, ଶତ୍ରୁ ହୃଦୟ ଜିତିବାର ଦିନଟିଏ। ଦିବ୍ୟ ପାରିବାରିକ ବନ୍ଧନ ଭିତରେ ଜୀବନର ପରିଧି ଆଗକୁ ବଢ଼ିବ। ଆଜିର ଦିନରେ ଅନେକ ବେଶୀ ଲାଭଦାୟକ ରହିବ, କର୍ମଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Moon, Nine of Swords, Two Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଉର୍ଜାବାନ ହେବେ। ଶ୍ରଦ୍ଧାର ସହିତ ପ୍ରତିଟି କାମକୁ ସମ୍ପାଦନ କରିବେ। ବିଦ୍ୟାର୍ଥୀମାନେ ଅନ୍ୟମାନଙ୍କର ଆଜ୍ଞାଧୀନ ହେଇ ମନ କିଣିବେ। ସନ୍ତାନ ବର୍ଗର ଉନ୍ନତି ଆପଣଙ୍କୁ ଅଭିଭୂତ କରିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସମ୍ମାନବୋଧ ଆପଣଙ୍କୁ ଆନନ୍ଦ ଦେବ। ତେବେ ଆପଣ ସାହାଯ୍ୟ କରିଥିବା ମଣିଷଟା ହଠାତ୍ ବଦଳିଗଲା ଭଳି ଲାଗିବ। ଆପଣଙ୍କର ଆଶା ହଠାତ୍ ଯେମିତି ଅଲଗା ରୂପରେ ଆପଣଙ୍କ ପାଖରେ ଉଭା ହେଇଛି, ଏମିତି ଅନୁଭବ ହେଇପାରେ। ତେବେ ଇନଭେଷ୍ଟମେଣ୍ଟର proper return, business point of ଭ୍ୟୁରୁ ଲାଭର ସଂଖ୍ୟା ଅଧିକା, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସଦିଚ୍ଛା, ଏ ସମସ୍ତେ ମିଳିବେ। କିନ୍ତୁ କିଛି କାଳ ପାଇଁ ସମ୍ପର୍କକୁ ନେଇ ସନ୍ଦିହାନ ପରିସ୍ଥିତି ତିଆରି ହେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। Seven of Wands, the Sun, Nine of Wands। ଅନେକ କିଛି ଇଚ୍ଛାମାନଙ୍କୁ ନେଇ ଚରିତାର୍ଥ କରିବାର ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଦିନଟିଏ। ଯାତ୍ରା ସଫଳ ହେବ। ଅନେକ ବେଶୀ ଜୀବନକୁ ଉପଭୋଗ କରିବେ। ଆର୍ଥିକ ସୁଖ ସହାୟତା ଆପଣଙ୍କୁ ମିଳିବ। ମାନ ସମ୍ମାନର ସୁନ୍ଦରପଣ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଇଚ୍ଛା ମାନେ ଚରିତାର୍ଥ ହେବାର ଦିନଟିଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ଆଜିର ଦିନରେ ତିଆରି ହେବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। କିଛି ଅସଜଡ଼ା କାମକୁ ସଜାଡ଼ିବେ। ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରିଥିବା ମଣିଷମାନେ ଲାଭବାନ ହେବେ। ପ୍ରପର ଇନଭେଷ୍ଟମେଣ୍ଟର ପ୍ରପର ରିଟର୍ଣ୍ଣ, ସେୟାର ମାର୍କେଟ ସହିତ ଯେଉଁମାନେ କନେକ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ମିଳିବ। ଆଜିର ଦିନରେ କିଛି ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଖରିଦ ହୋଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି The Moon, Ten of Pentacles, the Sun. ପୂର୍ଣ୍ଣତା ପ୍ରାପ୍ତିର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। ଆପଣ କରିଥିବା ପଣ ଆଜିର ଦିନରେ ଶେଷ ହେବ ଏବଂ ଆପଣ ସଫଳ ବି ହେବେ। ଆଜି ସୁଖ, ସୌଭାଗ୍ୟ, ସମୃଦ୍ଧି ପଣ ଆପଣଙ୍କୁ ମିଳିବ। ବହୁତ ବେଶୀ ଲାଭଦାୟକ ରହିବେ ଆପଣ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। କର୍ମମୟ ସୁନ୍ଦର ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପ୍ରାପ୍ତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ମାନ ସମ୍ମାନର ସୁନ୍ଦର ଅବସର ଆପଣଙ୍କୁ ମିଳିବ। ସୌଭାଗ୍ୟଶାଳୀ ରହିବେ ଆପଣ। କର୍ମମୟ ରହିବ ଆପଣଙ୍କର ପ୍ରତିଟି ଜୀବନର ପାବଚ୍ଛ। ଜୀବନର ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ଦେଖି ଆପଣ ଖୁସି ହେବେ। ଅନ୍ୟମାନଙ୍କର ଭଲ ପାଇବା ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି Two of Swords, Nine of Wands, Ten of Pentacles. ଆଜିର ଦିନ ଆପଣଙ୍କ ପାଇଁ ଭାବିଚିନ୍ତି ପଦକ୍ଷେପ ନେବାର ଦିନ, ଭାବିଚିନ୍ତି ଭଲ ପାଇବାର ଦିନ, ଭାବିଚିନ୍ତି ଇନଭେଷ୍ଟ କରିବାର ଦିନ। ଓଭର କନଫିଡେଣ୍ଟ ହୁଅନ୍ତୁନି, କିନ୍ତୁ କନଫିଡେନ୍ସ ଆପଣଙ୍କ ପାଖରେ ରହିବା ଭାରି ସୁଖଦାୟକ। ଆପଣ ଭାବୁଥିଲା ଭଳି ସମସ୍ତେ ବଦଳିଯିବେନି। ଆପଣଙ୍କୁ ସମସ୍ତଙ୍କ ହିସାବରେ ବଦଳିବାର ଅଛି। ଜଣେ କିଏ କହିଥିଲେ ଯେ ପୃଥିବୀକୁ ବଦଳାଇବା ଦରକାର ନାହିଁ, ପ୍ରଥମେ ଆମେ ବଦଳିଗଲେ କଥା ସରିଲା। କଥା ହେଲା ଏଇଆ ଯେ ଆଜିର ଦିନରେ ଆପଣ ଯେତିକି ପରିଶ୍ରମ କରିବେ, ଆପଣଙ୍କୁ କଥା ଦେଇଥିବା ମଣିଷମାନେ ସେତିକି ପରିଶ୍ରମ କରିବେନି। ନିଜ ପରିଶ୍ରମ ବଳରେ ଆପଣ ସଫଳ ହେବେ। ଆଜି ଆପଣଙ୍କ ଜିଦ୍ ଆଗରେ ଅନ୍ୟମାନେ ହାର ମାନିବେ ଏବଂ ଆପଣ ନିଶ୍ଚୟ ସଫଳ ହେବେ। କିନ୍ତୁ ପରିଶ୍ରମ ଅଧିକ କରିବେ, ସଫଳ ବିଳମ୍ବରେ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, Nine of Wands, Seven of Wands, Two of Wands. ଗୋଟେ ଏନର୍ଜେଟିକ୍ ଡେ ଆଜି ଆପଣଙ୍କ ପାଇଁ। କିଛି ଗୋଟେ କାମ, ନୂଆ କାମ ଆଜି ଦିଲ ଜାନ ଲଗେଇ ଆରମ୍ଭ କରିବେ, ତାହା ସଫଳ ହେବ ଆପଣଙ୍କ ପାଇଁ। ଆର୍ଥିକ ସୁଖ ସୌଭାଗ୍ୟର ସମ୍ମୋହନୀ ଆଜି ଆପଣଙ୍କୁ ଦେଖିବାକୁ ମିଳିବ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଜନକ ରହିବ, କର୍ମମୟ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବଟିଏ। ଆଜିର ଦିନରେ ଆପଣ ଅନେକ ଉପହାର ପାଇପାରନ୍ତି। ଯେମିତି ଖୋଜୁଥିଲେ ସେମିତି ସମଗ୍ର ପୃଥିବୀର ଅନୁଭବ ଆପଣ କରିପାରନ୍ତି। ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁପାରେ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ ଆପଣଙ୍କ ପାଇଁ। କର୍ମମୟ ରହିବ ଆଜିର ଦିନ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। କାର୍ଡ଼ ଆସୁଛନ୍ତି the Moon, the Sun, the Magician. ଆଜି ହଠାତ୍ ସ୍ୱପ୍ନକୁ ସାର୍ଥକ କରିବାକୁ ଇଚ୍ଛା ହେବ। ଭାରି ପରିଶ୍ରମୀ ହେବେ। କର୍ମମୟ ଜୀବନର ଆଶା ରଖିବେ। ଆଜି ସ୍ୱପ୍ନଠୁ ବାହାରି ଆସି ବାସ୍ତବବାଦୀ ହେବାକୁ ଚେଷ୍ଟା କରିପାରନ୍ତି। ଅନ୍ୟମାନଙ୍କର ମନ କିଣିବାରେ ସମର୍ଥ ହେବେ। ଅନ୍ୟମାନେ ଆପଣଙ୍କୁ ଆକୁଣ୍ଠ ଚିତ୍ତରେ ସାହାଯ୍ୟ ଓ ସହଯୋଗର ହାତ ବି ବଢ଼େଇବେ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣତାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇଲା ଭଳି ପ୍ରତୀୟମାନ ହେଉଛନ୍ତି। ଜୀବନ ବେଶ ଭଲ ଲାଗିବ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ସୁଖ ଦେବ, ଆନନ୍ଦ ଦେବ, ସୌଭାଗ୍ୟ ଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Queen of Pentacles, Seven of Wands, the Moon. ଆଜି ଅର୍ଥର ସୁବିନିଯୋଗ କରନ୍ତୁ, କୁବିନିଯୋଗ ନୁହେଁ। ସମୟର ସଦୁପଯୋଗ କରନ୍ତୁ। ବାସ୍ତବବାଦୀ ହୁଅନ୍ତୁ, ସ୍ୱପ୍ନଭିଳାଷୀ ହୁଅନ୍ତୁନି। କିଛି କାଳ ପାଇଁ ଅନ୍ୟମାନଙ୍କ ସହିତ ବି ଆପଣଙ୍କୁ ସନ୍ଧି ସର୍ତ୍ତ ସାଲିସ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ, କିନ୍ତୁ ସତର୍କତାର ସହିତ ଅନ୍ୟମାନଙ୍କୁ ଚିହ୍ନନ୍ତୁ। କିଛି ମଣିଷ ଆପଣଙ୍କ ସହିତ ଚିଟ୍ କରିବାକୁ ଚେଷ୍ଟା କରିପାରନ୍ତି। କିଛି ମୁଖାପିନ୍ଧା ମଣିଷମାନଙ୍କର ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହୋଇପାରେ। କିଛି ମଣିଷ ଆପଣଙ୍କୁ ନ ଚିହ୍ନିବାର ଅଭିନୟ କରିବେ, ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ ପାଇସାରିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି କାଳ ଚିନ୍ତା କରିବାର ଦିନ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। Queen of Pentacles, Queen of Wands, the Magician. ଚମତ୍କାର ଦିନଚର୍ଯ୍ୟାଟିଏ। ଆପଣାର ମଣିଷମାନଙ୍କ ଗହଣରେ ସେଲିବ୍ରେସନ୍ କରିବାର ଏକ ସୁନ୍ଦର ଦିନ। ଆଜିର ଦିନ ଭୟମୁକ୍ତ ସୁଖ ପ୍ରାପ୍ତିର ଏକ ସୁନ୍ଦର ଆସର ଆପଣଙ୍କ ପାଇଁ।
ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଜୀବନ ବେଶ ମିଠା ଲାଗିବ। ସମ୍ମାନଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ, ମାନ ସମ୍ମାନଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ। ଆଜିର ଦିନରେ କିଛି ନୂଆ ଚିନ୍ତା ଚେତନା ଆପଣଙ୍କ ମନକୁ ଆସିବ, ତାହା ସକାରାତ୍ମକ ଦିଗ ଆଡ଼କୁ ବାଟ କଢ଼େଇ ନେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ପ୍ରଥମେ ଦୀପ ସବୁ ଲଗେଇ ଦିଅନ୍ତୁ। ଗୋଟିଏ ପାତ୍ର ନିଅନ୍ତୁ, ସେ ପାତ୍ରରେ ଗଙ୍ଗାଜଳ ଭରି ଦିଅନ୍ତୁ। 5ଟି ଗୁଆ, 5ଟି ହଳଦିଆ କଉଡ଼ି, 5 ଖଣ୍ଡ କଳା ହଳଦୀ ସେ ଗଙ୍ଗା ପାଣିରେ ପକାଇ ଦିଅନ୍ତୁ। ତମାମ ରାତି ରହିବାକୁ ଦିଅନ୍ତୁ। ତା ପରଦିନ ସେ ସବୁ ଦ୍ରବ୍ୟକୁ ଆପଣ ଗୋଟେ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ନିଜ ପୂଜା ସ୍ଥାନରେ ରଖିକି ପୂଜାର୍ଚ୍ଚନା କରନ୍ତୁ। ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ଏଇ ମାନସିକ ରଖନ୍ତୁ ଯେ ମୋର ସମସ୍ତ ଋଣ ପରିଶୋଧ ହେଇଯାଉ। ଯଦି ଆପଣଙ୍କ ଋଣ କାର୍ଯ୍ୟ ନାହିଁ, ତେବେ ଏଇ କାମନା କରନ୍ତୁ ଯେ ମୋତେ ସୁଖ ସମୃଦ୍ଧି ପ୍ରାପ୍ତ ହେଉ। ଯାହା ବି ବିଜନେସ୍ କରୁଛନ୍ତି, ସେ ରିଗାର୍ଡ଼ିଂ ଆପଣ ଚିନ୍ତା କରିପାରିବେ। ଏବଂ ସେଇ ଯେଉଁ ପୋଟଳି ଆପଣ ରଖିଛନ୍ତି, 21 ଡେଜ୍ ପୂଜା ପରେ ତାକୁ ଆପଣ ତିଜୋରି ଯେଉଁଠି ପଇସା ପତ୍ର ରଖୁଛନ୍ତି ସେଇଠି ରଖିପାରିବେ। ମଝିରେ ମଝିରେ ତାକୁ ଦୁଇ ହାତରେ ଧରି ଆପଣଙ୍କର ଗୁଡ୍ ଭାଇବ୍ରେସନ୍, ଗୁଡ୍ ଥିଙ୍କିଂ ସହିତ ତାକୁ ଭାଇବ୍ରେଟ୍ କରନ୍ତୁ। କିଛି ଦିବ୍ୟ ମନ୍ତ୍ର, ଶ୍ରୀଂ ହେଲା, ଗାୟତ୍ରୀ ମନ୍ତ୍ର ହେଲା ବା ଲକ୍ଷ୍ମୀଙ୍କର କିଛି ସ୍ତୋତ୍ର ହେଲା, ପାଠ କରନ୍ତୁ। ତାହା ଏନର୍ଜେଟିକ୍ ହେବ ଏବଂ ତାହା ଆପଣଙ୍କୁ ବହୁତ ବେଶୀ ଭଲ ଫଳ ଦେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ।